ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ତନ୍ମଧ୍ୟରୁ ଧୂସୁରୀ ଥାନା ଅନ୍ତର୍ଗତ ନଦୀଗାଁ ଗ୍ରାମ ପଞ୍ଚାୟତ ବିଜେପି କାର୍ଯ୍ୟାଳୟଠାରେ ବିଜେପି ପଞ୍ଚାୟତ ସଭାପତି ସୁରଜ ସୁତାରଙ୍କ ସଭାପତିତ୍ୱରେ ମଣ୍ଡଳ ସଭାପତି ନିରଞ୍ଜନ ସେଠୀ, ଯୁବ ସଂଗଠକ ପଞ୍ଚାୟତ ସଭାପତି ଗିରୀଶ ବାରିକ, ସମ୍ପାଦକ ବାଦଲ ନାୟକ ଯୋଗଦାନ କରି ବାଜପେୟୀଙ୍କ ଜୀବନୀ ବାସ୍ତବତା ଉପରେ ଆଲୋଚନା ରଖିଥିଲେ। ତତ୍ସହିତ ବିଜେପି ସଭାପତି ପ୍ରଦୀପ ନାୟକଙ୍କ ସଭାପତିତ୍ୱରେ ତିହିଡ଼ି ଥାନା ଅନ୍ତର୍ଗତ ଶାହପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ବାଜପେୟୀଙ୍କର ଜୟନ୍ତୀ ପାଳନ କରାଯାଇଛି। ରମାକାନ୍ତ ବାରିକ, ଧନେଶ୍ୱର ବେହେରା, ବିଜୟ ଭଞ୍ଜ, କାହ୍ନୁ ଚଙ୍ଗୁଆ ସହ ବହୁ ବିଜେପି କର୍ମୀ ଯୋଗଦେଇ ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବା ଲାଗି ଅଭିଭାଷଣ ରଖିଥିଲେ।
ଭାରତବର୍ଷର ଆଜି ଯେଉଁ ମହାନ ପୁରୁଷ, ମହାନ ବ୍ୟକ୍ତିତ୍ୱଙ୍କ ଉଦ୍ଦେଶ୍ୟରେ ଯେଉଁ ଭାରତବର୍ଷର କୋଣ ଅନୁକୋଣରେ ଆଜି ଜନ୍ମବାର୍ଷିକ ପାଳନ କରାଯାଉଅଛି, ଆଜି ବି ଆମ ନଦିଗାଁ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ କର୍ମୀ, ସମସ୍ତ ମୁଖ୍ୟ ଲୋକ ଏବଂ ସମସ୍ତ ଗୁରୁଜନ ଲୋକ ଆସିକି ତାଙ୍କ ଯେଉଁ ମହାନ ବ୍ୟକ୍ତିତ୍ୱକୁ ଜନ୍ମବାର୍ଷିକ ପାଳନ କରାଯାଉଅଛି, ଆଉ ସେଭଳିଆ ବ୍ୟକ୍ତିତ୍ୱ ଆମ ଭାରତବର୍ଷର ଆଉ ଜନ୍ମ ହେଇକି ଏ ପ୍ରକାର ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଭାରତବର୍ଷକୁ, ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ, ନଦୀ ସଂଯୋଗକରଣ, ସେଭଳିଆ ଆମେ ଆଉ ପାଇବୁ ନାହିଁ। ତେଣୁକରି ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ପିରିୟଡ଼ରେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ବହୁତ ବଡ଼, ଯେଉଁଟାକି ବଡ଼ ଭାରତବର୍ଷର କ୍ଷତି ଏବଂ ଅପୂରଣୀୟ। ଆଉ ନଦୀଗାଁ ଗ୍ରାମ ପଞ୍ଚାୟତ ତରଫରୁ ଆଜି ଦଳ ତରଫରୁ ତାଙ୍କ ଜନ୍ମବାର୍ଷିକ ପାଳନ କରାଯାଉଅଛି।
ଡିସେମ୍ବର 25 ତାରିଖ ଯେଉଁ ମହାନ ବ୍ୟକ୍ତି, ଖାଲି ଅଟଲଜୀ ବୋଲି ଯାହାଙ୍କ ନାଁ ସ୍ମରଣ କଲେ ବହୁତ ବଡ଼ ଭୁଲ ଉଚ୍ଚାରଣ ମନେ ହୁଏ, କାରଣ ସେ କୋଟି ହୃଦୟର ସମ୍ରାଟ, ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା।
ଧୁସୁରୀରୁ ସତ୍ୟଜିତ ଓଝାଙ୍କ ସହ ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।